ଗୋପଦାଣ୍ଡରେ।
ଭାଇ, ଗୋପଦାଣ୍ଡରେ
ଦାଣ୍ଡରେ।
ଆପଣ ଏଇଠାରେ ଅପେକ୍ଷା କରନ୍ତୁ, ମୁଁ ଏଇ ମୁହୂର୍ତ୍ତରେ ଛୁଟି ଯିବି ସେ ଗୋପପୁରକୁ।
ରହିଯାଅ ପୂତନା, ତୁମେ ଏମିତି ବେଶରେ ଗଲେ ସମସ୍ତେ ଭୟଭୀତ ହୋଇଯିବେ। ଏ ରୂପକୁ ଚିର ବିଦ୍ୟାଳନ କରି ସୁନ୍ଦର ତରୁଣୀ ରୂପକୁ ଧାରଣ କରି ଛୁଟି ଯିବ ସେ ଗୋପପୁରକୁ।
ଭାଇ।
ଆସୁଛି।
ଯାଅ ଭାଇ, ଆପଣ ଯାଆନ୍ତୁ, କିଛି ସମୟ ବିଶ୍ରାମ ନେବେ। ମୁଁ ଏଇ ମୁହୂର୍ତ୍ତରେ ଛୁଟି ଯିବି ସେ ଗୋପପୁରକୁ।
ବିନାଶ ହେବ ଯାଦବ ନନ୍ଦନ।
ବେଶ ଭାଇ।
ମୁଁ ହେବି ତ୍ରିପୁର ବିଜୟୀ କଂସ।
କୃଷ୍ଣ, ଏମିତିକି ମସ୍ତକ ଭିତରେ କାଳକୂଟି ବିଷ ଭରିଦେବି। ମାୟାବୀ କୃଷ୍ଣ ଖାଇ ସବୁ।
ମଥୁରା, ତମେ ମତେ ପକେଇଦେଲ।
କଣ?
ନାଚୁଛ ନା କଣ କରୁଛ?
ତୋର ମତେ ଏମିତି ଘୁରା ଘୁରେଇଲୁ, ମୋ ମୁଣ୍ଡ ଘୁରେଇ ସାରିଲାଣି। ଯଦି ଘୁରେଇଲୁ ଘୁରେଇଲୁ, ମଝିରେ କାହିଁକି କେନ୍ଦିଲୁ? ମଝିରେ କାହିଁକି କେନ୍ଦିଲୁ?
ମୁଁ କାନ୍ଦୁ ନାହିଁ।
ଆଉ ତୁ କାନ୍ଦିଲୁ, କିଏ କାନ୍ଦିଲା? କାନ୍ଦୁ ପଚାରିନି ଟିକେ ଶୁଣୁ, ପଚାରିନି ମା କାହିଁକି କାନ୍ଦୁଛ?
ମା କାଇଁ କାନ୍ଦୁଛ?
ମା କାନ୍ଦ ମା ଭଲ ଅଛି।
ଭଲ ଅଛି।
କାନ୍ଦିଲାନି କାନ ଉପରେ ପଚାରିନି, ମା କାନ ପ୍ୟାଣ୍ଟରେ ମୁତି ଦେଇଛି କି? ପଚାରି।
ମା କାନ ପ୍ୟାଣ୍ଟରେ ଇଏ କରିଦେଇଛି।
କଣ ଇଏ କରିଦେଇଛି କି ସେ?
କହିପାରିବିନି।
କଣ ପିସାବ ପଚାରିନୁ?
ମୁତିଆ କଣ, ପିସା କଣ?
ହେଇଲୋ, ତୁ ଜାଣିନୁ?
ନା।
ଲୋ, ମୁତିଆ ଗୋଟେ, ପିସାବ ଗୋଟେ, ସୁସୁ ଗୋଟେ।
ସତର?
ଆଉ?
ତିନିଟା।
ତିନିଟା।
ଦେଖନ୍ତୁ ଦେଖିଆ କେଟା।
କେଣ କଣ ନା ମୁତନ୍ତି କେଣ ଆଗେ ମୁତନ୍ତି କେଣ ଖାଲି ଦେଖିବୁ। ଲୋ, ମା ସେପଟ ଶୁଣିବେ, ଏପଟୁ ପଳେଇ ମୁତନ୍ତି କେଣ?
ତୁ ଟିକେ ଲଜ୍ଜା ଲାଗୁନି ନା?
ଏଟା ମୁତିଆ ଦେଖିନି ନା?
ହଁ, ହେଲା।
ପିସାବ କେଣ କରନ୍ତି? ଏଟା ପିସାବ ଗଲା।
ହଉ।
ସୁସୁ କଣ ଜାଣିଛ ନା? ଆମ କାନ ଯୋଉ ଶୁଣି ଜାଣିଛ ମା କହିବ ସେ ପ୍ୟାଣ୍ଟ ଭିତରେ ପିନ୍ଧିକି।
ଆମ ସେ ତିନିଟା ଭିତରେ କିଛି ବି ଆମ କାନ କରେ ନା।
କିଛି ନୁହେଁ। ଆଉ କେମିତି ଲାଗେ?
ମୁଁ ଜାଣିଛି ନା, ତମେ ଟିକେ ଦେଖି ଆସ।
ତୁ ଚାଲ ମୋ ସାଙ୍ଗରେ, ମତେ ଡର।
ହଉ ଚାଲ।
ଆ ନା, ମତେ ଦେ।
ନା, ମୁଁ ସାର୍ କହିବି।
ନା, ମତେ ଦେ। ଆ ଯିବା।
ତମେ ଏକୁଟିଆ ଯାଇକି ହୁଅ।
ଆ ଯିବା, ଆସୁ। କେ ବାଟେ ଯିବା?
ମୁଁ ପଛରେ ଅଛି।
କେ ବାଟେ ଯିବା?
ଚାଲ, ବାଁ ଡାହାଣ ହେଇକି ଚାରିଆଡେ ଘୁରି ଆଇଆ।
ତ ବାଁ ପଟୁ ଡାହାଣକୁ ଯିବି ନା ବାଁ ଡାହାଣ ଯିବି, କେଟା କହୁଛୁ?
ବାଁ ଯାଇକି ଡାହାଣକୁ ଯିବା, ତାପରେ ଚାରିଆଡେ ଘୁରିଆ।
ଚାରିଆଡ଼େ ଘୁରିଆ। ଚାରିଆଡ଼େ ବାଁ ଦେଇକି ଘୁରିଆ, ଏରେ ଘୁରି ଆସିବା, ଏରେ ଘୁରି ଆସିବା। ତାର କେଡେ କେଡେ କଣ?
ଏଇ।
ନା।
ତା ହାତ
ତମେ ତ ତା ପାଖକୁ ଯାଇନ, ସେ କିଏ ତମେ ତାକୁ କିଛି ଦେଖିଲନି?
ନା, ତା ନେମ୍ବା ନେମ୍ବା ହାତରେ।
ପଳେଇଲା ସିଏ ତାର।
କଣ ଟେକୁଛି ପକଉଛି, ଟେକୁଛି ପକଉଛି।
ନନା।
କଣ?
ଟିକେ ଭଲସେ ଯାଇକି ତା ପାଖରେ ମୁହଁ ଗଳେଇକି ଦେଖିକି ଆସୁଛି କିଏ।
କିଏ ଗଳେ ମୁହଁ?
ମୁଁ ଗଳେଇବି? ମତେ ଯଦି କାମୁଡି ପକେଇଲା?
ନା।
ଏଇ, ଏ ମୁହଁ।
ନା, ତା ସେ ବାଜିଲା ବେଳକୁ ତ ମୋର ଉଠୁଛି।
କିଏ ଉଠୁଛି ବେ?
ମୋର ଗୋଡ ହାତ।
ଏତେ ଉଠୁଛୁ କାହିଁ?
କି କରିବି ମୁଁ ସମ୍ଭାଳି ପାରୁନି।
ଏଇ, ଏଇ।
ଆରେ ହଉଛି ନା ମିଶି।
ଏ ମଧୁନା ନା।
ଏଇ।
କାହା ଘର ସ୍ତ୍ରୀ ଆସିକି ଗୋଟେ ବିପଦରେ ପଡିଛି, କାନ୍ଦୁଛି।
ଇଏ କିଏ ଆଉ ଏଇଠି? ଇଏଟା ସମ୍ପାଇ ବୋଲି ଲେଖା ହେଇଛି।
ନା।
ହଁ, ସେଇଟା ନା, ସେ ସେଇଭଳିଆ ଡେଙ୍ଗା ଡାଳିଆ ହେଇଛି ସେ।
ନା।
ହଁ ବେ, ଏଇଟା ଢେର ନବା ବେ ମାଲୋ, କିଏ ତାର କେଡେ କେଡେ।
ଏଇ।
ତମକୁ କହିଲି ଟିକେ ଦେଖିକି ଆସ ପାଖରୁ।
ପାଖରୁ ଆସି ଦେଖି।
ହଁ।
ଏଟା ମଣିଷ ନା ମଣିଷ ହାଫ ପ୍ୟାଣ୍ଟ?
ମଣିଷର ପ୍ୟାଣ୍ଟ ଯା।
ରଜରେ ପଚାରିନି କାହିଁକି କାନ୍ଦୁଛନ୍ତି।
କଣ ପଚାରିବୁ ତାকে କହିଲ?
ପଚାରିବୁ ଗୋଟେ ବାଗେଇ ସାଗେଇକି ପଚାରିବୁ। ପଚାର, କାହିଁ କାନ୍ଦୁଛ?
କାଇଁ କାନ୍ଦୁଛ? କଣ ହେଇ ତମର? କିଏ ତମେ? କଣ ପାଇଁ ଆଇଛ? କଣ ଦରକାର?
କାହିଁକି କାନ୍ଦୁଛି କିଛି ବୁଝିପାରୁନା?
କେମିତି ବୁଝିବି? ତୁମେ ସିନା ବୁଝେଇକି କହିଲେ ଆମେ ବୁଝିବୁ।
ଆରେ, ମୋର 3 ଦିନ ଧରି ପିଲାଟିଏ ହୋଇଥିଲା।
ନା ନା ନା।
କଣ?
ତମେ ଏଇଠି ଥାଅ। ମୁଁ ଯାଉଛି।
କହିବି।
କୋଉଠି?
କୋଉଠି ଯିବ?
ହେଇ।
ହେ, କୋଉଠି?
ନଈ କୂଳକୁ ଯିବି।
ଏଇ ନଈ କୂଳରେ କିଛି ଅଛି କି?
ବୁନ୍ଦିଆ ଖାଇବି, ପଇସା ଆଣିବି।
ବୁନ୍ଦିଆ ଖାଇବୁ, ପଇସା?
ଆଉ ମୁଁ ଯିବି ଯେତେବେଳେ ତମ ସାଙ୍ଗ ନେଇକି ଯିବି। କାଇଁ କହିଲ?
ମୋର ନୁହଁ।
ଏଠି ଲତି ହାଇ ଦେଖିଛି, ଭୂତ କୁଆଡେ ଯିବା ଆସିବା କରୁଛି।
କୁକୁର ପତ୍ର ଚାଟୁଛି, ଭୂତ ଦୁଲ ଦୁଲ କଲାଣି।
ହଁ ନା ଲୋ।
ନଈ କୂଳକୁ ଯିବୁ।
ନଈ କୂଳକୁ କିଏ?
ନଈ କୂଳକୁ ଯିବୁ, ମିଠେଇ ଖାଇବୁ।
ଆରେ, ସେ ପିଲାଟି
କଥା ବୋଧେ ନଈ କୂଳକୁ ଯିବ, ଏଠି ମିଠେଇ ଖାଇବ, ପଇସା ଆଣିବ, ଗୁହ ଖାଇପାରିବ।
ଆରେ, ସେ ପିଲାଟି କଣ ଅଛି?
ଏ, ର ର ର ର।
କଣ?
ସେ କଣ କହିଲା କହିଲ?
ରାଗ 3 ଦିନ ଲାଗି ହେଇନି।
ଏ ମଧୁ ନା।
ଓଇ।
ଏଇ ଯୋଉ ସ୍ତ୍ରୀ ଲୋକଟା ଆଇଛି, ଇଏ ଆଗ ତ କୁହା କି?
ସେଟା ବହକା।
ପଚାରୁନାହାନ୍ତି।
ସେଟା ବହକା, ସେଇଥିପାଇଁ ସେଟା ତୋରି ମାଇପ ନା।
ନା, ମୋ ପଛ ମାଇପ ଏଟା।
ସେ କଥା କହୁଛି।
ତମର ତ ପିଲା ହେଇଥିଲା, ସେଠୁ ଆମେ କଣ କରିବୁ?
ପିଲାଟି ମରିଗଲା ଠାରୁ ମୋ ସ୍ତନ ବିନ୍ଧୁଛି।
ଲୋକ ବର୍ଷେ
ମୁଁ ପାଗିଳି ହେଇଯିବି।
କି ହେଲା?
ସେ କଣ କହିଲା ଜାଣିଛ ନା?
କଣ କହୁଛୁ?
କହିଲା ମୋ ଛୁଆଟା ମରିଗଲା ନା କହିକି କହୁଛି, ମରିଗଲା ଭିତରୁ ତା ସ୍ଥାନ ବିନ୍ଧୁଛି।
ନା, ତା ପଦା ବିନ୍ଧୁଥିବ।
ହଁ ବା, ଏଇଠି ଆଉ କଣ?
ସ୍ଥାନ କହିଲ? ସ୍ଥାନ ନହେଲେ ସେଠି ଛୁଆ ଖାଆନ୍ତି।
ଆଉ କଣ? କଣ ଖାଆନ୍ତି?
କିଏ ଏଟା କଣ?
ପେଢା ଖାଆନ୍ତି।
ନା, ଏଟା ସ୍ତନ।
ଚକୋଲେଟ।
ନା, ସ୍ତନ।
ହେଟା କି ହୁଏ?
ନା, ଛୁଆ ଖାଆନ୍ତି।
ହଁ, ସେ ନା ବା, ମୁଁ ପୁରା ଇଏ।
ତୋର ଛୁଆ ପୁଆ ହେଇଛନ୍ତି ନା? ତୁ ଇଏ।
ଜାଣିନି କେମିତି।
ଓହୋ ହୋ, ତୋର ହେଇନି।
ହଉ, ସେଠୁ ତାପରେ କଣ ହେଲା?
ଆରେ, ସେ ମା ଯୋଉ ପିଲାଟି ଧରିଛନ୍ତି ନା, ପିଲାଟିକୁ ଦେଲେ ମୋ ସ୍ତନ ବିନ୍ଧା ବନ୍ଦ ହେଇଯିବ।
କାହିଁ ତୁ ନିମପତ୍ର ବିଛୁଆତ ପତ୍ର ଟିକେ ଛେଚେଇକି ମାରିଦଉନୁ ବିଧା?
ମାରିଥିଲି, ଛାଡ଼ିଲାନି।
ମୁଟେ ଛାଡ଼ିଲାନି ନା ତୋର ଇଆଡ଼େ ବଡ଼।
ମଧୁ ନା, ମତେ ଲାଗୁଛି ଇଏ କୋଉଠି ଯିବ ବୋଧେ, ତାକୁ ଝାଡା
ଇଏ ହଳ କରତେ ଯିବ, ଇଏ ହଳ କରତେ ଯିବ। ଇଏ ପାହାଡ଼ ଦେଇକି ଏଇପଟେ ନା ବଡ଼ ଘାଟ ଅଛି, ଏଇ ଘାଟ ଦେଖୁନ, ମୁଁ ଦେଖି ଯାଇଥିଲି, ଏଇ ଜାଗାରେ ଅଛି ଗୋଟେ।
ମଧୁ ନା, ଆକୁ ଜମା ଛାଡିଆନି।
ନା, ମୋଟେ ଛାଡ଼ିନି।
ଛାଡିବିନି।
ଆଗ କାଇଦା କରିମି।
ହଁ, ଆଉ କହିଲା କାହ୍ନୁକୁ ନବ।
ଆକୁ ମାଂସ କାଇଦା କରିମି।
ସକାଳ ଖାଇ ଚୁଗୁଲି ଖାଇ ପେତିନି ହରିନି।
କହିଲା ଆମ କାନୁକୁ ନେଇକି ତା ଚୁକା ତାକିଏ ବିନ୍ଧା ଛାଡ଼ିବ।
କି ହେଲା ଏଇଟା?
ତାକିଏ ତା ସ୍ତନରେ ବିନ୍ଧା ଛାଡ଼ିଯିବ। ନିମପତ୍ର ଛେଚିକି, ବିଛୁଆତି ପତ୍ର ଛେଚିକି ନେଇକି ଝାପି ଦେଇଛନ୍ତି ଏକାଥରେ।
ଲୋ, ତୁ ଗୋଟେ କାମ କର ମଧୁ ନା, ତାକୁ ଗୋଟେ ଛୁଆ ଦେଇଦେନି।
ଏଁ? କାହାକୁନି ସେଇ କଥା କହୁନି ଏଇ ଲୋକ। ଲୋ, ସେଇ କଥା ମୁଁ ସେତେବେଳେ କହୁଛି, ଛୁଆ କଣ ମୋର ଅଭାବ ଅଛି ଲୋ? ନଅଟା ଛୁଆ ମୋର।
ନା, ସେ ଛୁଆ ନବନି।
ତୁ ଗୋଟେ କାମ କରୁନୁ।
ସେ ଗୋଟେ ଭଲ ଛୁଆ ନବ।
ତାକୁ ଗୋଟେ ପଚାରୁନୁ, ମତେ ଦବ ନା?
କଣ?
ସେ ଯୋଉ ତାର ବିନ୍ଧୁଛି।
ବୁଢା ହେଲଣି, ଦାନ୍ତ ଅଛି ନା ଦେଖିଆ।
ହଁ, ଅଛି।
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 କିଛି କହିପାରିବିନି।
ନା, ଏମିତି ହନା।
ତମେ କୁହ, ଗୋଟେ ଛୁଆ ତାକୁ ତମେ ଦିଅ।
ଯଦି ତାର ଛୁଆ ଦରକାର, ମତେ ରାତି 12ଟା ବେଳେ ଡାକିବ।
ହଉ।
ମୁଁ ସକାଳ ତଳୁ କାଢିକି ଯିବି।
ହଁ, କଣ କାଢିବ?
ଟିପାଲ।
ହଉ, ଟର୍ଚ।
ଟର୍ଚ ସେଇଟା ଟିପି ଚିପି ଚିପିକା ଚିପି ଚିପିକା ଯିବି, ଯାଇକି ତାଙ୍କ ଘରେ ବସିବୁ, ତାଙ୍କ ପଲଙ୍କରେ ବସିବୁ।
କବାଟ ବାଡେଇବନି ଏକାଥର।
ନା ମା, କବାଟ ମେଲେଇକି ତାକୁ ରଖିଦିଅ ନା। ସେ ମେଲେଇକି ବଇଛି, ତାର ଗୋଟେ ଛୁଆ ଦରକାର। ବୁଝୁ ଟିକେ କଥା ଭିତରକୁ ନେ। ଆଉ ତା ପାଖରେ ବସିକି ବସି ଟିକେ ଗେଲ କରିବୁ, ଗେଲ କରିବୁ, ଛୁଆ ଦେ।
ପୁର ସ୍ତ୍ରୀ ଇଏ ସମାନ ତାକୁ ଗେଲ।